H-1B visa ବନ୍ଦ ପାଇଁ ଆମେରିକାରେ ନୂଆ ବିଲ୍। ଭାରତୀୟ IT ପେସାଦାର ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିଲା ଚିନ୍ତା। 3 ବର୍ଷ ପାଇଁ ବନ୍ଦ ହୋଇପାରେ H-1B visa. ବାର୍ଷିକ ଭିସା ସଂଖ୍ୟା 65,000ରୁ କମି ହେବ 25,000। ଲାଗିବ ଗ୍ରୀନ୍ କାର୍ଡ ଉପରେ ରୋକ। ଇରାନ ସହ ଆଲୋଚନା ବାତିଲ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦ ପଠାଯିବାକୁ ଥିବା ଆମେରିକା ପ୍ରତିନିଧିଙ୍କ ଗସ୍ତ ବାତିଲ। ଆମେରିକା ପ୍ରତିନିଧି ମଣ୍ଡଳୀ ପହଞ୍ଚିବା ପୂର୍ବରୁ ଫେରିଗଲା ଇରାନ ପ୍ରତିନିଧି ଟିମ୍। ଓମାନ ଏବଂ ରୁଷ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି। ବିଧାନସଭାର ଦିନିକିଆ ଅଧିବେଶନ ପୂର୍ବରୁ ତେଜିଲା ବୟାନବାଜି। କେବଳ ପ୍ରହସନ ପାଇଁ ସ୍ୱତନ୍ତ୍ର ଅଧିବେଶନ କହିଲା ବିଜେଡି। ମହିଳା ସଂରକ୍ଷଣ ନାଁରେ ବିଜେପିର ହୀନ ମାନସିକତା ନେଇ କଂଗ୍ରେସର ଆକ୍ଷେପ। ବିଜେପିର ଜବାବ, ମହିଳାଙ୍କୁ ସଶକ୍ତ କରିବାକୁ ଚାହୁଁନାହାନ୍ତି ବିରୋଧୀ। 30ରେ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ପ୍ରସଙ୍ଗରେ ହେବ ସେସନ। ମେ 2ରେ ମହାନଦୀ ଜଳ ବିବାଦରେ ଅନ୍ତିମ ପରୀକ୍ଷା। ଟ୍ରାଇବ୍ୟୁନାଲରେ ନିଜର ଦୃଢ଼ ପକ୍ଷ ରଖିବାକୁ ଓଡ଼ିଶା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ବିଫଳ ହେଲେ ନିଜ ନିଷ୍ପତ୍ତି ଅନୁସାରେ ମାମଲା ବଢ଼ାଇବେ ଟ୍ରାଇବ୍ୟୁନାଲ। ବଳିଷ୍ଠ ଯୁକ୍ତି ଉପସ୍ଥାପନ ପାଇଁ ରହିଛି ଚାରି ଗୁରୁତ୍ୱପୂର୍ଣ୍ଣ ଦିଗ। ଦୁଇ ରାଜ୍ୟ ଦିନ ଗଡ଼ାଇ ଚାଲିଥିବାରୁ ଶେଷ ଶୁଣାଣିରେ ଟ୍ରାଇବ୍ୟୁନାଲ ଅଧ୍ୟକ୍ଷଙ୍କ ଭର୍ତ୍ସନା। ସୁଧୀର ହତ୍ୟାରେ ଝିଅର ସାଂଘାତିକ ଅଭିଯୋଗ। ବାପାଙ୍କୁ ହତ୍ୟା ପାଇଁ ନିବେଦିତାଙ୍କ ମା ଓ ମାମୁଁ କରିଥିଲେ ଯୋଜନା। କଳିଙ୍ଗ ଟିଭି ଆଗରେ କାନ୍ଦି କାନ୍ଦି ବଖାଣିଲେ ସୁଧୀରଙ୍କ ମା ଓ ଝିଅ। ସମସ୍ତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କଲେ ଦାବି। ଏବେ ବି ଅବିଶ୍ୱସନୀୟ ରହିଛି ରକ୍ତ ସମ୍ପର୍କରେ ତିକ୍ତତାର ଚରମ ପରିଣତି।